ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଶଙ୍ଖାରୀ ଗ୍ରାମରେ କଥାକାର ତଥା ପଦ୍ମଭୂଷଣ ମନୋଜ ଦାସ ଓ ବିଶିଷ୍ଟ ଐତିହାସିକ ମନ୍ମଥନାଥ ଦାସଙ୍କ ସ୍ମାରକୀ ପୀଠକୁ ବୁଧବାର ସକାଳ 11ଟା 45 ମିନିଟ୍ ସମୟରେ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଏହି ଦୁଇ ବରପୁତ୍ରଙ୍କର ସ୍ମାରକୀ ପୀଠ ଦେଶ ବିଦେଶର ସାରସ୍ୱତ ସାଧକଙ୍କର ସାହିତ୍ୟ ଓ ସାଧନାର ପୀଠ ପାଲଟିବ ବୋଲି ମତବ୍ୟକ୍ତ କରିବା ସହିତ ଭୋଗରାଇ ରାଜ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ପ୍ରକାଶ କରିଥିଲେ। ଐତିହାସିକ ଡକ୍ଟର ମନ୍ମଥନାଥ ଦାସଙ୍କ ପୁତ୍ରବଧୂ ଡକ୍ଟର ରଞ୍ଜିତା ଦାସ ବକ୍ତବ୍ୟ ପ୍ରଦାନ କରି ମୁଖ୍ୟମନ୍ତ୍ରୀ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଓ ଜିଲ୍ଲା ପ୍ରଶାସନକୁ କୃତଜ୍ଞତା ଜ୍ଞାପନ କରିଥିଲେ। ଏହାପରେ ଡକ୍ଟର ରଞ୍ଜିତା ଦାସଙ୍କ ଦ୍ୱାରା ଡକ୍ଟର ମନ୍ମଥନାଥ ଦାସ ଓ କଥାକାର ମନୋଜ ଦାସଙ୍କ ପୂର୍ଣ୍ଣାବୟବ ବ୍ରଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଭୋଗରାଇ ତହସିଲଦାର ହିମାଂଶୁ ଶେଖର ଗିରି, ଭୋଗରାଇ ବିଡିଓ ଉମାକାନ୍ତ ପରିଡ଼ା, ବ୍ଲକ ଅଧ୍ୟକ୍ଷ ପ୍ରବୀର କୁମାର ଗିରି, ଜିଲ୍ଲା ସଂସ୍କୃତି ବିଭାଗ ଅଧିକାରୀ ମନୋଜସିନୀ ରାଉତ, ଇଣ୍ଟାକର ଅଧିକାରିଣୀ ମଲ୍ଲିକା ମିତ୍ର, ବରିଷ୍ଠ ସମାଜସେବୀ ଅଭିଜିତ ଦାସ, ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ, ଇଞ୍ଜିନିୟର ବିନ୍ଦୁବେନ୍ଦୁ ପାତ୍ର, ରମାକାନ୍ତ କର୍ଣ୍ଣ, ଉପାଧ୍ୟକ୍ଷ ମୀନାରାଣୀ ସାସମଲ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଣପତି ଗିରି ପ୍ରମୁଖଙ୍କ ସମେତ ମନ୍ମଥ ଓ ମନୋଜ ଦାସଙ୍କ ପରିବାର ସଦସ୍ୟବୃନ୍ଦ ଉପସ୍ଥିତ ଥିଲେ। ଶେଷରେ ଉପସ୍ଥିତ ଶ୍ରୋତା ଓ ଅତିଥିମାନେ ଧ୍ୟାନ ମଣ୍ଡପ, ମହମ ପ୍ରତିମୂର୍ତ୍ତି, ବ୍ରୋଞ୍ଜ ପ୍ରତିମୂର୍ତ୍ତି, ଫୁଲ ଓ ଫଳ ବଗିଚା, ମୁକ୍ତାକାଶ ରଙ୍ଗମଞ୍ଚ, ଘାସ ଗାଲିଚା ଆଦି ବୁଲି ଦେଖିଥିଲେ।
ମୁଁ ଡାକ୍ତର ଶ୍ରୀମତୀ ରଞ୍ଜିତା ଦାସ, ମନ୍ମଥ ନାଥ ଦାସଙ୍କ ପୁତ୍ରବଧୂ ତଥା ମନୋଜ ଦାସଙ୍କର ପୁତୁରାବଧୂ। ମୁଁ ତ ବହୁତ ଖୁସି ଅଛି, ବହୁତ ଖୁସି ଅଛି। ମୁଁ ଖାଲି ଖୁସି ନାହିଁ, ମୋ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ମନ୍ମଥ ମନୋଜ ପ୍ରେମୀ ଭୋଗରାଇର ବହୁତ କଷ୍ଟ ବି ସେମାନେ ସ୍ୱୀକାର କରିଛନ୍ତି। ମୋତେ ମୋ ସାଙ୍ଗରେ ଏଇ ଯେଉଁ ସଂଘର୍ଷପୂର୍ଣ୍ଣ ଯାତ୍ରା ଥିଲା, ସେଥିରେ ସହଯୋଗର ହାତ ବଢ଼େଇଛନ୍ତି। ସେମାନଙ୍କ ପ୍ରତି ତ ମୁଁ ତାଙ୍କର ଉପକାର କେବେ ଭୁଲି ପାରିବିନି। ଆଉ ଏଇଟା ଆମ ପାଇଁ ବହୁତ ସୁଖର କଥା। ଭୋଗରାଇ ଗୋଟେ ଭାରତ ମାନଚିତ୍ରରେ ଭୋଗରାଇ ଗୋଟେ ଛୋଟିଆ ଜାଗା, ସିଏ ତାର ସ୍ଥାନ ପାଇଲା। ଆଉ ମୋର ଦୁଇ ଶ୍ୱଶୁର ଯାକ ତାଙ୍କ ଜନ୍ମ ମାଟି ଭୋଗରାଇକୁ ଏତେ ଭଲ ପାଉଥିଲେ, ତ ତାର ସିଏ ଯେ ଚିହ୍ନିତ ହେଲା। ବର୍ତ୍ତମାନ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ସରକାର ଏତେ ମାତ୍ରାରେ ଆନ୍ତରିକତା ଦେଖେଇଛନ୍ତି ଯେ ସେ ଏଠିକି ଗୋଟେ ବସ୍ ମଧ୍ୟ ମନ ସ୍ୱତନ୍ତ୍ର ଭାବରେ ଯେଉଁ ବସ୍ ସବୁ ଚାଲିବ ସେ ରୁଟ୍ରେ ଏଇଟା ନଥିଲା, ସେ ଏ ରୁଟ୍ ପାଇଁ ଗୋଟିଏ ବସ୍ ବି ଦେଉଛନ୍ତି। ବସ୍ ଷ୍ଟାଣ୍ଡ ପାଇଁ ଜାଗା ଖୋଜା ହେଉଛି ବର୍ତ୍ତମାନ। ତେଣୁ ବହୁତ ଖୁସିର କଥା, ଆମେ ସମସ୍ତେ ବହୁତ ଖୁସି। ସମସ୍ତଙ୍କ ତରଫରୁ ମୁଁ କହୁଛି, ମୁଁ ତ ଏକୁଟିଆ ନୁହେଁ, ମୋ ପରିବାର, ମୋର ଅଞ୍ଚଳବାସୀ ସମସ୍ତେ ବହୁତ ବହୁତ ଖୁସି। ସବୁ ହିଁ ସେମାନେ ଦୁଇ ଜଣ ଯାକ ଏତେ ଆଦର୍ଶ ମଣିଷ ଥିଲେ, ଯାହାଙ୍କର ପ୍ରତିଟି ଜୀବନର ପ୍ରତିଟି ପୃଷ୍ଠା ଆଦର୍ଶର କଥା କହେ। ଯେତିକି ଯାହା ଆଭେଲେବୁଲ୍ ଥିଲା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିକି ସମସ୍ତ ଏଠାରେ ସ୍ଥାନିତ କରିବାକୁ ଚେଷ୍ଟା କରାହେଇଛି। ପାରୁ ଯାହା ମୋ ହାତରେ ଆକ୍ଚୁଆଲି ମୁଁ ଯେତେ ପର୍ଯ୍ୟନ୍ତ କରିପାରିବି ସେ ପାଇଁ ମୁଁ କରିଛି। ତେଣୁ ଏଥିରେ ଶିଖିବାର ତ ବହୁତ କଥା ଅଛି। ଏଇଠି ଯାହା ଚାଲିଛି ସେଠି ବି ତ ସବୁ ଶିଖିବାର ଅଛି। ଏ ଭାଷଣ ଆପଣ ଶୁଣନ୍ତୁ, ସବୁ କଥା ଅଛି। ଭାଷଣ ଶୁଣନ୍ତୁ, ତାଙ୍କ ଲେଖା, ତାଙ୍କ ବହି ସବୁ ଅଛି ଏବଂ ଆହୁରି ବହୁତ ବହି ସେଠି ରଖାହେବ, ସେଟା ପରବର୍ତ୍ତୀ କାଳରେ ହେବ। ମନୋଜ ପୀଠ ଏକ ସୁନାଗରିକ, ଦେଶଭକ୍ତ ସୁନାଗରିକ ହେବା ପାଇଁ ନିଶ୍ଚିତ ଭାବରେ ପ୍ରେରଣା ଦେବ ଏବଂ ଆଜିର ଯୁଗ ପାଇଁ ଯେଉଁ ମୋବାଇଲ ଯୁଗ ହେଇଛି ଏଥିପାଇଁ ଏକ ଆହ୍ୱାନ। କାରଣ ବହି ପଢ଼ିବା ସମସ୍ତେ ଛାଡ଼ି ସାରିଲେଣି। ମନୋଜ ଦାସ, ମନ୍ମଥନାଥ ଦାସ ବହି ପଢ଼ି ସାନବେଳୁ ବହି ପଢ଼ି ବଡ଼ ହେଇଥିଲେ। ବିଶେଷ କରି ମନୋଜ ଦାସଙ୍କ ଜୀବନୀ ଯଦି ଜାଣିବେ ତାହେଲେ ବହି ବହୁତ ସାନବେଳରୁ ସେ ବହି ପଢ଼ିକି ଇଏ କରିଥିଲେ। ତ ଏଇଟା ଛୋଟ ପିଲାମାନେ ପ୍ରଥମରୁ ଯଦି ମାନେ ସେମାନେ ଏଇଟା ପ୍ରେରଣା ପାଇବେ ଯେ ବହି ହିଁ, ବହି ପଢ଼ିବା ଗୋଟେ ଭଲ ସଉକ। ଆଉ ମୋବାଇଲ ଦେଖିକି ଆମର ଯେଉଁ ପିଲାମାନଙ୍କର ଯେଉଁ ଆଖି ଖରାପ ହେଉଛି, ସେଥିରୁ ସେ ବିରତ ହେଇ ବହି ପଢ଼ିବାରେ ମନୋଯୋଗ କରିବା ଉଚିତ।
ଭୋଗରାଇରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।